Good morning student. ଚାଲ ଆଜି ଆମେ ଅନଲାଇନ୍ ପାଠ ପଢ଼ିବା। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ପାଠଟି ପଢ଼ିବା। ବିପର୍ଯ୍ୟୟ କହିଲେ ଯେକୌଣସି ପ୍ରାକୃତିକ ଘଟଣା ଯେଉଁଥିପାଇଁ ମଣିଷର ଜୀବନ, ତା'ର ସମ୍ପତ୍ତି ଉପରେ କ୍ଷତି ହୁଏ, ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ବିପର୍ଯ୍ୟୟର ଉଦାହରଣ ଗୁଡ଼ିକ ହେଲା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି, ଅଂଶୁଘାତ। ଠିକ୍ ଅଛି, ଏହି ପ୍ରାକୃତିକ ବିପର୍ଯ୍ୟୟ ସୁରକ୍ଷା ବଞ୍ଚିବା ପାଇଁ କେଉଁ ସବୁ ପଦକ୍ଷେପ ନେବା, ତାହା ବିପର୍ଯ୍ୟୟ ଓ ସୁରକ୍ଷା ପାଠରେ ପଢ଼ିବା, ବୁଝିବା, ଜାଣିବା।
କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ମନେ ରଖ ପିଲାମାନେ, ବୁଝିଲ? ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧା ପକାଇଥାଏ? ଏଠାରେ କାହାର ଚିତ୍ର ଦେଖୁଛ? ଏହା ବନ୍ୟା ପୀଡ଼ିତ ଚିତ୍ର। ଏଥିରେ ଲୋକମାନଙ୍କର ଘରେ ପାଣି ପଶିଯାଇଛି। ଏହା ଗୋଟିଏ ବନ୍ୟାର ଦୃଶ୍ୟ। ଲୋକମାନେ ପାଣି ଭିତରେ ପଶିଯାଇଛି, ବଞ୍ଚିବା ପାଇଁ ବାହାରିବାକୁ ଚେଷ୍ଟା କରୁଛନ୍ତି। ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ? ଏଠାରେ ଆମେ ଲେଖିବା। ଏଠି ଲେଖିଛି, ଏହା ଏକ ବନ୍ୟା ପୀଡ଼ିତ ଅଞ୍ଚଳ ଅଟେ। ଏଠାରେ ଲୋକମାନଙ୍କର ଘରରେ ପାଣି ପଶିଯାଇଛି, ଫଳରେ ପାଣି ଭିତରେ ବିପଦ ଅଛି। ଲୋକମାନେ ପାଣି ଭିତରୁ ବାହାରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ବୁଝିଲ ପିଲାମାନେ? ଠିକ୍ ଅଛି। ଏବେ ବିପର୍ଯ୍ୟୟର କାରକ। ଏହା ଦୁଇ ପ୍ରକାରର, ମନୁଷ୍ୟକୃତ, ପ୍ରାକୃତିକ। ମନୁଷ୍ୟକୃତ ମନୁଷ୍ୟରୁ ସୃଷ୍ଟି ହୋଇଥାଏ। ତାହା ହେଉଛି ଗୋଟିଏ ଘର ପୋଡ଼ି, ଆଉ ଲୋକମାନେ ଖଣି ଉତ୍ତୋଳନ, ବିଭିନ୍ନ ପ୍ରକାର ଖଣି ଉତ୍ତୋଳନ କରନ୍ତି, ଫଳରେ ଭୂସ୍ଖଳନ ମଧ୍ୟ ହୁଏ। ପ୍ରାକୃତିକ ବିପର୍ଯ୍ୟୟ, ଏହା ପ୍ରକୃତିରୁ ହୋଇଥାଏ। ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି। ବୁଝିଲ ପିଲାମାନେ? ଅଂଶୁଘାତ କ'ଣ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପ ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଆମର ଜଳୀୟ ବାଷ୍ପର ପରିମାଣଟା କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଲାଗେ, ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଅଂଶୁଘାତ ସୁରକ୍ଷା ପାଇଁ ପ୍ରସ୍ତୁତି ହେବା। ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ, ଘରୁ ଯେତେବେଳେ ଆମେ ବାହାରିବା ପ୍ରଚୁର ପାଣି ପିଇବା, ଜୋତା ପିନ୍ଧି ବାହାରକୁ ଯିବା। ଘରୁ ବାହାରିବା ସମୟରେ ଛତା, କଲା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଯେତେବେଳେ ଆମେ ଘରୁ ବାହାରିବା, ସେହି ସମୟରେ ଛତା, କଲା ଚଷମା, ଓଦା ଗାମୁଛା, ଟୋପି ପିନ୍ଧି ବାହାରକୁ ଯିବା। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ଯେତେବେଳେ ବହୁତ ଟାଣ ଖରା ହେଉଥିବ, ସେହି ସମୟରେ ଆମେ ବାହାରକୁ ଯିବା ନାହିଁ। ପିଲାମାନେ, ବୁଝିଲ? ମନେ ରଖନ୍ତୁ, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳକେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ଯେତେବେଳେ ଯାହାକୁ ଅଂଶୁଘାତ ହୋଇଥିବ, ପୀଡ଼ିତ ବ୍ୟକ୍ତିକୁ ଏକାବେଳକେ ଅତ୍ୟଧିକ ପାଣି ପିଇବାକୁ ଦେବା ନାହିଁ।
ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବା। ବୁଝିଲ? ବଜ୍ରପାତ କ'ଣ? ସାଧାରଣତଃ ବର୍ଷାଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଯେତେବେଳେ ବର୍ଷା ଦିନ ହୋଇଥାଏ, ସେହି ସମୟରେ ହଠାତ୍ ଆକାଶରେ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣାବାହୀ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ବଜ୍ରପାତର ସୁରକ୍ଷା ପାଇଁ ଉପାୟ ଗୁଡ଼ିକ ଅବଲମ୍ବନ କରିବା। ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା। ଯେତେବେଳେ ଆମେ ଘର ଭିତରେ ଥିବା, ସେହି ସମୟରେ କବାଟ ଝରକା ଗୁଡ଼ିକ ବନ୍ଦ କରିଦେବା। ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା। ଘରରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଜିନିଷ, ପଙ୍ଖା, କୁଲର୍, ଟିଭି ଗୁଡ଼ିକ ଆମେ ବନ୍ଦ କରିଦେବା। ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। ରାସ୍ତାରେ ଯେତେବେଳେ ଆମେ ଯାଉଥିବା ସମୟରେ ଗଛ ତଳେ ଠିଆ ହେବା ନାହିଁ କି ଆଶ୍ରୟ ନେବା ନାହିଁ, ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା। ସାଇକେଲ ନ ଚଲାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ସାଇକେଲ ନ ଚଲାଇ ଆମେ ନିରାପଦ ଜାଗାକୁ ଚାଲିଯିବା ଉଚିତ। ବନ୍ୟା କ'ଣ? ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ ବାଡ଼ି ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କହିବା। ବନ୍ୟାର ସୁରକ୍ଷା ପାଇଁ ଆମେ ପ୍ରସ୍ତୁତି ହେବା। ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ବନ୍ୟା ଜଳରେ ଗୋଳିଆ ପାଣି ଥାଏ ଓ ସେଥିରେ ସାପ ବେଙ୍ଗ ଥାଏ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ବୁଝିଲ ପିଲେ? ଜାଣି ରଖ, ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ। ବେଶୀ ବର୍ଷା ହେଲେ ବନ୍ୟା ହୋଇଥାଏ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ହୋଇଥାଏ। କମ୍ ବର୍ଷା ଯୋଗୁଁ ମରୁଡ଼ି ହୋଇଥାଏ। ଏବେ ଆମେ ଅଭ୍ୟାସ ପାଠ କରିବା। ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ତୁମେ ଏହି ସାରଣୀଟିକୁ ପୂରଣ କରିବ। ପ୍ରାକୃତିକ ବିପର୍ଯ୍ୟୟ, ବିପର୍ଯ୍ୟୟର କାରଣ, କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯାଇପାରିବ। ବଜ୍ରପାତ, ଅଂଶୁଘାତ, ବନ୍ୟା, ଏଇ ତିନିଟାର ବିପର୍ଯ୍ୟୟର କାରଣ ଲେଖିବ। କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯାଇପାରିବ ଲେଖିବ। 2 ନମ୍ବର, ଚିତ୍ରଟିକୁ ଦେଖ। ଏଠାରେ ଗୋଟେ ଚିତ୍ର ଦିଆଯାଇଛି, ସେହି ଚିତ୍ରଟିକୁ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏହି ଚିତ୍ରଟି କେଉଁ ବିପର୍ଯ୍ୟୟକୁ ସୂଚାଉଅଛି ଲେଖିବ। ଖ, ଏହି ବିପର୍ଯ୍ୟୟ ଫଳରେ ତୁମର କି କି ଅସୁବିଧା ହୋଇଥାଏ ଲେଖିବ। ଆହୁରି ମଧ୍ୟ ଅଧିକ ତୁମକୁ ମୁଁ ପ୍ରଶ୍ନ ଦେଇଛି, ସେଇଟା ମଧ୍ୟ କରି ଆଣିବ। ପ୍ରଶ୍ନ 1, ବିପର୍ଯ୍ୟୟ କହିଲେ କ'ଣ ବୁଝ? 2, କେଉଁଟି ମନୁଷ୍ୟକୃତ ବିପର୍ଯ୍ୟୟ ଠିକ୍ ରାଇଟ୍ ଚିହ୍ନ ଦ୍ୱାରା ଦର୍ଶାଅ। କ ବଜ୍ରପାତ, ଖ ବାତ୍ୟା, ଗ ସୁନାମି, ଘ ଘରପୋଡ଼ି। 3 ନମ୍ବର, ଅଂଶୁଘାତ ମନୁଷ୍ୟ ଓ ଜୀବଜନ୍ତୁଙ୍କ ଉପରେ କି ପ୍ରଭାବ ପକାଏ? 4, ଅଂଶୁଘାତରୁ ସୁରକ୍ଷା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ ତାହା ତଳେ ଦିଆଯାଇଥିବା କୋଠରୀ ମଧ୍ୟରେ ଲେଖ।
କ, ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇବେ। ଖ, ସାଙ୍ଗରେ ଟୋପି ଓ ଗାମୁଛା ନେବେ। ଗ, ଛତା ଓ ଧଳା ଚଷମା ବ୍ୟବହାର କରିବେ। ଘ, ଜୋତା ପିନ୍ଧି ଘରୁ ବାହାରିବେ। 5 ନମ୍ବର, ବଜ୍ରପାତ କିପରି ସୃଷ୍ଟି ହୁଏ? ଏଠାରେ ମୁଁ ତା'ର ଉତ୍ତର ଗୁଡ଼ିକ ଲେଖି ଦେଇଛି, ତୁମେ କରିବ। Okay, bye.